ଫ୍ରେଣ୍ଡସ୍, ଆପଣ ଏ ଦିଗରେ ନିଶ୍ଚିତ ଅବଗତ ଥିବେ ଯେ କୌଣସି ସ୍ତ୍ରୀଙ୍କ ସହ ଗୁପ୍ତ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ହୋଇଥାଉ କିମ୍ବା ନାରୀ ହୋଇଥିଲେ କୌଣସି ପୁରୁଷ ବନ୍ଧୁଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ ହୋଇଥାଉ, ଏ ସମସ୍ତ ଦିଗରେ ଯଦି ଆପଣ ତନ୍ତ୍ରୋକ୍ତ କ୍ରିୟା କରୁଛନ୍ତି କିମ୍ବା ମନ୍ତ୍ରୋକ୍ତ କ୍ରିୟା କରୁଛନ୍ତି, ଆପଣଙ୍କୁ କିଛି ଶାରୀରିକ ଶ୍ରମଦାନ କରିବା ପାଇଁ ପଡ଼ିଥାଏ, କିଛି ସାମଗ୍ରୀକୁ ଏକଜୁଟ କରିବା ପାଇଁ ପଡ଼ିଥାଏ ଅଥବା ମନ୍ତ୍ରୋକ୍ତ ସାଧନା ଏବଂ ସିଦ୍ଧିର ଆବଶ୍ୟକ ହୋଇଥାଏ। ମାତ୍ର ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରୁଛି, ଏଥିରେ ନା ଆପଣଙ୍କର ତନ୍ତ୍ରୋକ୍ତ ଭାରୀ ସାମଗ୍ରୀର ଏକଜୁଟ କରିବା ପାଇଁ ଅଛି କିମ୍ବା ମନ୍ତ୍ରୋକ୍ତ ସାଧନା ସିଦ୍ଧିର ଆବଶ୍ୟକ ଅଛି। କେବଳ ଏକ ସୂକ୍ଷ୍ମ ସରଳ ବିଧିରେ ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକି ମାତ୍ର 5 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ଆପଣଙ୍କର ସାଧନା ଏବଂ ସିଦ୍ଧିର ଆବଶ୍ୟକ ନାହିଁ। କେବଳ ଗୋଟିଏ ସୂକ୍ଷ୍ମ ବିଧି ମତରେ ଯଦି ଆପଣମାନେ କ୍ରିୟାଟିକୁ ସଂଗଠିତ କରିପାରିଲେ, ତେବେ ଯେକୌଣସି ସ୍ତ୍ରୀ ଯାହାଙ୍କର ରୂପ ସୌନ୍ଦର୍ଯ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ଢଳି ଯାଇଛନ୍ତି, ବିଶେଷ ନହେଲେ ବି ଗୋଟିଏ ଥର ଆପଣ ତାଙ୍କ ସହ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତାହା ଅଦ୍ଭୁତପୂର୍ବ ଢଙ୍ଗରେ ସଂଗଠିତ ହୋଇପାରିବ। କିମ୍ବା ଯଦି କୌଣସି ସ୍ତ୍ରୀ ପୁରୁଷ ବନ୍ଧୁଙ୍କୁ ପ୍ରାପ୍ତ କରିବା ପାଇଁ ଥାଏ, ତେବେ ତାହା ମଧ୍ୟ ସଂଗଠିତ ହୋଇପାରିବ। ଆପଣଙ୍କର ଇଚ୍ଛା ମତେ କୌଣସି ସ୍ତ୍ରୀଙ୍କ ସହ ହେଉ କିମ୍ବା ନାରୀ ହୋଇଥିଲେ କୌଣସି ପୁରୁଷଙ୍କ ସହ ହେଉ, ତାଙ୍କ ସହ ସୁସମ୍ପର୍କ ସ୍ଥାପନ କରିକିରି ଆପଣଙ୍କର ଜୀବନରେ ଅନେକ ସ୍ୱାର୍ଥ ସିଦ୍ଧିକୁ ହାସଲ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକୁ କି ଆପଣମାନେ ଭ୍ରାମରୀ ମନ୍ତ୍ର ଗୁଞ୍ଜନର ରୂପ ଦେଇକରି ହିଁ ଆପଣଙ୍କୁ କ୍ରିୟାଟିକୁ ସଂଗଠିତ କରିବା ପାଇଁ ପଡ଼ିବ, ଯାହାକି ଅତ୍ୟନ୍ତ ସରଳ। କେବଳ ଥରେ ବୁଝିଗଲେ ଆପଣମାନେ ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ କ୍ରିୟାଟିକୁ ଅତ୍ୟନ୍ତ ସହଜ ଢଙ୍ଗରେ ସମ୍ପାଦିତ କରିକିରି କୌଣସି ସ୍ତ୍ରୀଙ୍କୁ ଗୁପ୍ତ ଭାବରେ ସମ୍ଭୋଗ ସମ୍ପର୍କ ସ୍ଥାପନ କରିପାରିବେ, ଅଥବା ନାରୀ ହୋଇଥିଲେ କୌଣସି ପୁରୁଷ ବନ୍ଧୁକୁ ଆଜୀବନ ପ୍ରାପ୍ତ କରିକିରି ତାଙ୍କର ବୈବାହିକ ଏବଂ ଦାମ୍ପତ୍ୟ ଜୀବନକୁ ସୁରୁଖୁରୁରେ ନିର୍ବାହ କରିପାରିବେ, କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ହେଉ। କେବଳ ଯେ ସମ୍ଭୋଗ ସମ୍ପର୍କ ସ୍ଥାପନ ପାଇଁ ନାରୀର ଆବଶ୍ୟକ ହୋଇଥାଏ କିମ୍ବା ବିବାହ ଉଦ୍ଦେଶ୍ୟରେ କୌଣସି ନାରୀର ପୁରୁଷ ବନ୍ଧୁକୁ ଆବଶ୍ୟକ ହୋଇଥାଏ ତାହା ନୁହେଁ, ବରଂ ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ଜୀବନର କ୍ଷେତ୍ର ଯେଉଁଥିରେ କି ଆପଣଙ୍କର ଜୀବନର କିଛି ଉନ୍ନତ ଘଟିପାରିବ, ଆପଣଙ୍କର ଆର୍ଥିକ ଦିଗ ହେଉ, ବୃତ୍ତିଗତ ଦିଗ ହେଉ କିମ୍ବା ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ନିଭେଇବା ପାଇଁ ହେଉ, ଯଦି କୌଣସି ନାରୀଙ୍କର ସାହଚର୍ଯ୍ୟ କୌଣସି ପୁରୁଷ ବନ୍ଧୁଙ୍କର ଆବଶ୍ୟକ ହେଉଥାଏ କିମ୍ବା କୌଣସି ପୁରୁଷ ବନ୍ଧୁଙ୍କର ସାହଚର୍ଯ୍ୟ କୌଣସି ନାରୀଙ୍କର ଆବଶ୍ୟକ ହେଉଥାଏ, ତେବେ ଏହି ବିଧି ମତେ ସେହି ପୁରୁଷ କିମ୍ବା ନାରୀଙ୍କୁ ଆପଣମାନେ ହାତ ମୁଠାରେ ରଖିକରି କୌଣସି ମଧ୍ୟ କାର୍ଯ୍ୟକୁ ଆପଣ ସହଜରେ ନିର୍ବାହ କରିପାରିବେ। ତେବେ ଏଥିପାଇଁ ସାମାନ୍ୟ ସରଳ ଜ୍ଞାନ ଆବଶ୍ୟକ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ବିଷୟମାନ ଉପସ୍ଥାପନ କରିବୁ, ତାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ ଏବଂ ସେସବୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରୋକ୍ତ କ୍ରିୟା ଏବଂ ତନ୍ତ୍ରୋକ୍ତ କ୍ରିୟା, ଯାହା ମାଧ୍ୟମରେ କି କୌଣସି ଯଦି ନାରୀଙ୍କୁ ଆପଣମାନେ ପ୍ରାପ୍ତ କରିବା ପାଇଁ ଚାହିଁଲେ, ତାଙ୍କର ରୂପ ସୌନ୍ଦର୍ଯ୍ୟରେ ଆପଣ ସମ୍ପୂର୍ଣ୍ଣ ବିବଶ ହୋଇ ପଡ଼ିକରି ଥରେ ମାତ୍ର ତାଙ୍କ ସହ ସମ୍ଭୋଗ କ୍ରିୟାକୁ ସ୍ଥାପନ କରିବା ପାଇଁ ଚାହିଁଲେ, ଏବେ ଆପଣ ଅତ୍ୟନ୍ତ ସହଜରେ ସମ୍ପାଦନ କରିପାରିବେ, କିମ୍ବା ନାରୀ ହୋଇଥିଲେ କୌଣସି ପୁରୁଷ ବନ୍ଧୁଙ୍କର ସାହଚର୍ଯ୍ୟ ପ୍ରାପ୍ତ କରିବା ପାଇଁ ସମ୍ଭବ କରାଇପାରିବେ। ଆପଣମାନେ ଏହି କ୍ରିୟାଟିକୁ ସଂଗଠିତ କରିବା ପାଇଁ ହେଲେ ଯେକୌଣସି ଶନିବାର ହିଁ ଆବଶ୍ୟକ ଏବଂ ଏଥିପାଇଁ ଯାହା ନ୍ୟୁନତମ ସାମଗ୍ରୀ ତା ଏଇଭଳି ଗୋଟିଏ ଠେକି ବା ମାଠିଆକୁ ସଂଗ୍ରହ କରିବେ, ଯାହାକି କୁମ୍ଭାର ଭାଇମାନଙ୍କ ପାଖରେ ମିଳିବ। ଅତ୍ୟନ୍ତ କ୍ଷୁଦ୍ର ମାଠିଆ, 5 ଟଙ୍କା 10 ଟଙ୍କା ବିନିମୟରେ ଏକ କଳା ମାଠିଆକୁ ଆପଣମାନେ ସଂଗ୍ରହ କରିବେ। କଳା ଠେକି, ଯାହାକି କ୍ଷୁଦ୍ର ମାଟି ପଲମ ବୋଲି ମଧ୍ୟ ତାକୁ କୁହାଯାଏ, କଳା ରଙ୍ଗର କ୍ଷୁଦ୍ର ମାଠିଆ ବା କ୍ଷୁଦ୍ର ମାଟି ସରା ପଲମ, ଅଥବା ଯଦି ଆପଣ ଦେଶୀ ଭାଷାରେ କୁହନ୍ତୁ ଠେକି, ଏହାକୁ ପ୍ରଥମେ ଆପଣମାନେ କୁମ୍ଭାର ଭାଇମାନଙ୍କ ପାଖରୁ ପାଖରେ ଥିବା ମାର୍କେଟରୁ ସଂଗ୍ରହ କରିବେ ଏବଂ ଗୋଟିଏ କ୍ଷୁଦ୍ର କଳା କପଡ଼ା, ଯାହାକି ପୂର୍ବରୁ କୌଣସି ସ୍ଥାନରେ ବ୍ୟବହାର ହୋଇନଥିବ, ତାକୁ ସଂଗ୍ରହ କରିବେ ଏବଂ ଏକ ଭୁଜପତ୍ର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ତାହା ଆପଣ ସଂଗ୍ରହ କରିବେ। ଏ ସମସ୍ତ ସାମଗ୍ରୀକୁ ଆପଣମାନେ ଏକଜୁଟ କରିବାକୁ ଅତି ବେଶୀରେ ଆପଣଙ୍କୁ 10ରୁ 20 ଟଙ୍କା ଆବଶ୍ୟକ ହେବ ଏବଂ ଗୋଟେ କଳା ମାର୍କର ପେନ୍, ଯାହାକି ପୁସ୍ତକ ଦୋକାନରେ ମିଳିବ, କୌଣସି ସ୍ଥାନରେ ଲେଖାଲେଖି ହୋଇନଥିବ। ଏଇଭଳି ଭାବରେ ଆପଣ ଏତିକ ଜିନିଷକୁ ସଂଗଠିତ କରିସାରିଲା ପରେ ଯେକୌଣସି ଶନିବାର ରାତ୍ର ସମୟରେ ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ପରିବେଶଟି ଶାନ୍ତ ସ୍ନିଗ୍ଧ ପରିବେଶରେ ଭରି ଯାଉଛି, କୋଳାହଳମୟ ନାହିଁ। ଏଇଭଳି ଏକ ନିରୋଳା ମୁହୂର୍ତ୍ତ ଦେଖିକରି ଆପଣଙ୍କର ରୁମ୍ ମଧ୍ୟରେ ସେହି ନାରୀ ବା ପୁରୁଷ ଯାହାକୁ ଆପଣ ବଶୀକରଣ କ୍ରିୟାରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୃହଟି ଯେଉଁ ଦିଗରେ ଅଛି ସେଇ ଦିଗକୁ ମୁଖ କରିକିରି ଏକ କଳା ଆସନ ପକେଇକିରି ବସିବେ, ଧ୍ୟାନସ୍ଥ ମୁଦ୍ରାରେ ବସିବେ, ଯେଭଳି କି ସେ ନାରୀ ଅଥବା ପୁରୁଷ ଆପଣଙ୍କ ମାନସ ଚକ୍ଷୁରେ ପରିସ୍ଫୁଟନ ହେଉଛି, ତାଙ୍କ ସହ ସମସ୍ତ ଗୁପ୍ତ ସମ୍ଭୋଗ ସମ୍ପର୍କ ସ୍ଥାପନ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାରଣ ପାଇଁ ଆପଣମାନେ ଏହା କରୁଥାନ୍ତୁ, ସେହି କ୍ରିୟାର ସମ୍ପୂର୍ଣ୍ଣ କାଳ୍ପନିକ ଚିତ୍ର ଆପଣଙ୍କର ମାନସ ମଧ୍ୟକୁ ଫୁଟି ଉଠୁଛି, ଆପଣଙ୍କର ଅନ୍ତର୍ଚକ୍ଷୁକୁ ଆସୁଛି। ଏଇଭଳି ଭାବରେ ଆପଣ ତାଙ୍କୁ ଗଭୀର ଭାବରେ 1 ମିନିଟ୍ 2 ମିନିଟ୍ ପାଇଁ ଚିନ୍ତା କରିବେ ଏବଂ ଚିନ୍ତା କରିବା ସମୟରେ ଆପଣଙ୍କ ସାମ୍ନାରେ ଏଇ ଜିନିଷ ସବୁ ଥିବ, ଅର୍ଥାତ୍ ଏଇ କଳା ଠେକିଟି ଥିବ, କଳା କପଡ଼ାଟି ଥିବ, କଳା ମାର୍କର ପେନ୍ ଥିବ ଏବଂ ଏଇ ଭୁଜପତ୍ରଟି ଥିବ। ଏତିକି ଆପଣଙ୍କ ସାମ୍ନାରେ ଥାଇକିରି ଆପଣମାନେ କ୍ରିୟାଟିକୁ ଏଇଭଳି ଭାବରେ ସଂଗଠିତ କରାଇବେ। ଯେତେବେଳେ ତାଙ୍କର କାଳ୍ପନିକ ଚିତ୍ର ଆପଣଙ୍କର ମାନସ ମଧ୍ୟରେ ସୁସ୍ପଷ୍ଟ ହେବ, ସେତିବେଳେ ଆପଣ ଏ କଳା ମାର୍କର ପେନ୍ଟିକୁ ବାହାର କରି ତାଙ୍କର ଡାକ ନାମ ବା ଉପନାମ ଯାହା ଆପଣ ଜାଣିଛନ୍ତି ସେ ଭୁଜପତ୍ରରେ ଲେଖିବେ ଏବଂ ଲେଖି ସାରିଲା ପରେ ସେ ଭୁଜପତ୍ରଟିକୁ ସେ ମାଠିଆ ଭିତରେ ରଖିଦେବେ ଏବଂ ସେଇ କଳା କପଡ଼ା ଯାହାକି ଆପଣଙ୍କ ଠେକିଟିକୁ ଭଲ ଭାବରେ ବାନ୍ଧି ହେବ ତା ମୁହଁଟିକୁ ସେଇଭଳି ଭାବରେ ସେଇ ଠେକି ମଧ୍ୟ ରଖିଦେବେ। ରଖିକିରି ଆପଣ ନିଜର ମସ୍ତକ ପାଖରେ ଏହାକୁ ରଖିକିରି ତାଙ୍କରି ଧ୍ୟାନରେ ହିଁ ଶୟନ କରିବେ ଏବଂ ଶୟନ କରିସାରିଲା ପରେ ଆପଣ ଯେତେବେଳେ ସକାଳ ନିଦ୍ରାତ୍ୟାଗ ହେଉଛି, ପ୍ରଥମ ଯେତେବେଳେ ଆପଣଙ୍କୁ ପରିସ୍ରା ଲାଗୁଛି, ଆପଣ ନିଜର ବାରିପଟକୁ ଯାଇ ହେଉ କିମ୍ବା ନିଭୃତ ସ୍ଥାନକୁ ଯାଇକରି ହେଉ, ସେଇ ଠେକି ମଧ୍ୟରେ ଆପଣ ତା ଦେହରୁ କପଡ଼ାଟିକୁ କାଢ଼ି ଆଣିବେ ଏବଂ ସେ ଭୁଜପତ୍ରଟିକୁ ରଖି ଯେଉଁଥିରେ ଆପଣଙ୍କ ନାଁଟି ଲେଖା ହେଇଛି କଳା ମାର୍କର ପେନ୍ରେ ତାଙ୍କ ଡାକନାମ ଏବଂ ଉପନାମ, ଆପଣଙ୍କ ସମସ୍ତ ପରିସ୍ରାକୁ ସଜୋରରେ ସେ ଠେକି ମଧ୍ୟରେ ହିଁ ସାରିଦେବେ ଏବଂ ପରିସ୍ରା କରିବା ସମୟରେ ଆପଣଙ୍କର ମୁଖ ଦକ୍ଷିଣ ଦିଗକୁ ରହିଥିବ। ଏଇ ଯେଉଁ ମନ୍ତ୍ରୋକ୍ତ ଧ୍ୱନି କହୁଛି, ଯାହାକି ଭ୍ରାମରୀ ମନ୍ତ୍ରୋକ୍ତ ଧ୍ୱନି, ଆପଣମାନେ ଏହାକୁ ସେଇଠି 1 ମିନିଟ୍ ପାଇଁ ଉଚ୍ଚାରିତ କରିବେ। ପରିସ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉଚ୍ଚାରିତ କରିବେ। ଆପଣଙ୍କର ମନ୍ତ୍ରଟି ହେଉଛି ଓମ୍ କ୍ରିମ୍ କାଳୀ କାଳୀ ବସ୍ଭ୍ୟ। ମୁଁ ଆଉଥରେ କହିଦେଉଛି, ଓମ୍ କ୍ରିମ୍ କାଳୀ କାଳୀ ବସ୍ଭ୍ୟ, ଇଏ ହେଉଛି ମନ୍ତ୍ର। ମାତ୍ର ଯଦି ଆପଣମାନେ ଭ୍ରାମରୀ ମନ୍ତ୍ରୋକ୍ତ ଧ୍ୱନି ସୃଷ୍ଟି କରିବା ପାଇଁ ଚାହିଁବେ ତ ଏଇଭଳି ହେବ: ଓମ୍ କ୍ରିମ୍ କାଳୀ କାଳୀ ବସ୍ଭ୍ୟ, ଓମ୍ କ୍ରିମ୍ କାଳୀ କାଳୀ ବସ୍ଭ୍ୟ, ଓମ୍ କ୍ରିମ୍ କାଳୀ କାଳୀ ବସ୍ଭ୍ୟ। ଯେଭଳି ଭାବରେ ଭ୍ରମର ଗୁଞ୍ଜନ କରୁଥାଏ, ସେଇଭଳି ଭାବରେ ଆପଣଙ୍କୁ ଗୁଞ୍ଜନ କରିକିରି ନିଜର ଅନ୍ତରାତ୍ମାକୁ ଶୁଭିଲା ଭଳି ଆପଣମାନେ ଏହି ମନ୍ତ୍ରକୁ ଆପଣଙ୍କ ପରିସ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଉଚ୍ଚାରିତ କରିବା ପାଇଁ ଅଛି। ମୁଁ ବନାନ ଡାକି ଦେଉଛି: କ୍ରିମ୍ କ ର ଫଳା ଦୀର୍ଘିକାର ଅନୁସ୍ୱାର, କାଳୀ କାଳୀ କ ଆକାର ର ହସେକାର କାଳୀ, ବସ୍ଭ୍ୟ ବ ତାଲବେଶ ଭ ଜ୍ୟଫଳା ଓକାରେ ବିସର୍ଗ। ଏଇଭଳି ଭାବରେ ଆପଣଙ୍କର ମନ୍ତ୍ର ହେଉଛି ଓମ୍ କ୍ରିମ୍ କାଳୀ କାଳୀ ବସ୍ଭ୍ୟ। ଏହାକୁ ଆପଣମାନେ ସେଇଠି ପରିସ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନସ୍ଥ ସହକାରେ ଉଚ୍ଚାରିତ କରି ଚାଲିବେ ଭ୍ରାମରୀ ମନ୍ତ୍ରୋକ୍ତ ଧ୍ୱନି ମାଧ୍ୟମରେ, ଯେଭଳି ଭାବରେ ଆପଣଙ୍କୁ ବୁଝେଇଲି। ଏଇଭଳି ଭାବରେ ଆପଣ ସେଠି ମନ୍ତ୍ରୋକ୍ତ ଧ୍ୱନି ଉଚ୍ଚାରଣ କରିସାରିଲା ପରେ ଆପଣ ସେଇ ଠେକିର ମୁହଁଟିକୁ ସେଇ କଳା କପଡ଼ାରେ ବାନ୍ଧିଦେବେ ଏବଂ ତାକୁ ଧରିକିରି ଆପଣଙ୍କର ଗୃହ ପାଖରେ ଯେଉଁ ତ୍ରିଛକି ଅଛି, ଅର୍ଥାତ୍ ଛକଟିଏ ଥବ, ତିନି ଆଡ଼କୁ ଆପଣଙ୍କ ରାସ୍ତା ପଡ଼ିଥିବ, ଏଇଭଳି ଛକ ପାଖକୁ ଯାଇକିରି ଆପଣ ଖାଲି ପାଦରେ ସେ ଠେକିଟିକୁ ମାଟି ତଳେ ପୋତି ଦେଇ ଆସିବେ। କିମ୍ବା ଯଦି ତ୍ରିଛକି ଆପଣଙ୍କର ଗୃହ ପାଖରେ ନାହିଁ, କୌଣସି ଶ୍ମଶାନ ବା ନିର୍ଜନ ପ୍ରାନ୍ତର ଥିବ, ଯେଉଁଠିକି ଲୋକମାନେ ସାଧାରଣତଃ ଯାଆନ୍ତି ନାହିଁ କିମ୍ବା ଖୁବ୍ କମ୍ ଯାଆନ୍ତି, ସେଇଭଳି ସ୍ଥାନରେ ଆପଣମାନେ ଏହାକୁ ହାତେ ଗାତ ଖୋଳିକିରି ମାଟି ତଳେ ପୋତି ଦେଇକି ଆସିବେ। ଯେପର୍ଯ୍ୟନ୍ତ ଏହା ସେ ମାଟି ତଳେ ପୋତା ହେଇକି ରହିଥିବ, ସେହି ନାରୀ ବା ପୁରୁଷ ଆପଣଙ୍କ ସହ ସମ୍ପର୍କିତ ହୋଇ ରହିଥିବେ। ଆପଣ ଯେତେବେଳେ ମଧ୍ୟ ଚାହୁଁଥିବେ ସେ ସମ୍ପର୍କ ସ୍ଥାପନ କରିବା ପାଇଁ ବିରତ ହେବେ ନାହିଁ, ମନା କରିପାରିବେ ନାହିଁ। ଏବଂ ଯେତେବେଳେ ଆପଣମାନେ ଚାହିଁବେ ଏହି କ୍ରିୟାରୁ ସେ ବାଦ ଯାଆନ୍ତୁ, ତାଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନର ଆବଶ୍ୟକ ନାହିଁ, ସମସ୍ତ କ୍ରିୟାକଳାପ ତାଙ୍କଠାରୁ ଆପଣ ଆଦାୟ କରିସାରିଛନ୍ତି, ତ ଆପଣ ଯେକୌଣସି ରବିବାର ଦିନ ସକାଳୁ ଯାଇକରି ସେହି ସ୍ଥାନରୁ ମାଟି ଖୋଳିକରି ଠେକିଟିକୁ ବାହାର କରିଦେବେ ଏବଂ ତାର ମୁଖ ଖୋଲିକିରି ପାଖରେ ଥିବା କୌଣସି ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳଧାର ହଉ, ସେଥିରେ ଆପଣମାନେ ଏହାକୁ ବିସର୍ଜିତ କରିକିରି ଆପଣ ଠେକିଟିକୁ ଭସେଇ ଦେବେ। ତ ସେହି ନାରୀ ବା ପୁରୁଷ ଆପଣଙ୍କର ଏହି ତନ୍ତ୍ରୋକ୍ତ ମୋହନ କ୍ରିୟାରୁ ମୁକ୍ତ ହୋଇଯିବେ। ତାଙ୍କ ସହ ଆପଣଙ୍କର କୌଣସି ସମ୍ପର୍କ ସ୍ଥାପନର ପ୍ରଶ୍ନ ଉଠିବ ନାହିଁ। ଆପଣମାନେ କ୍ରିୟାଟିକୁ ଯଦି ଏଇଭଳି ଭାବରେ ସଂଗଠିତ କରିପାରିବେ, କୌଣସି ନାରୀ ବା ପୁରୁଷଙ୍କୁ ଆପଣମାନେ ଅଚିରେ ପ୍ରାପ୍ତ କରିକିରି ତାଙ୍କ ସହ ସମସ୍ତ ସମ୍ପର୍କକୁ ବଜାୟ ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚିଯିବ। ସମସ୍ତେ ଏଥିରୁ ଉପକୃତ ହେଲା ପରେ ଆପଣଙ୍କୁ ମାତା କାଳୀଙ୍କର ଅଶେଷ କୃପା ଲାଭ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରେ ଭଲରେ ଥାନ୍ତୁ, ରହୁ।